ବିଜେଡିର ମେଗା ପ୍ରକଳ୍ପର ମେଗା ଫାଇଦା ପଦାରେ ପଡ଼ିଲା। ବବିଙ୍କ ମୁହଁ ଫୁଟାଣି। ପିଇବାକୁ ମିଳୁନି ବୁନ୍ଦେ ବିଶୁଦ୍ଧ ପାଣି। ନେତାଙ୍କର ନାହିଁ ପାଣି ଗିଲାସ ଉପରେ ଭରସା, ତେଣୁ ବିସ୍ଲେରୀ ପାଣି ହିଁ ଭରସା। ଧନ୍ୟ ହେ ବବି ଦାସ, ତୁମ ନେତା ପଣିଆ। କି ନାଟ କରୁଛ, ଖାଲି ଯାହା ଲୋକ ଦେଖାଣିଆ। 24 ବର୍ଷ ଶାସନରେ ନିଜ ଅଞ୍ଚଳର ଲୋକଙ୍କୁ ବିଶୁଦ୍ଧ ପାଣି ବୁନ୍ଦେ ଠିକ୍ସେ ଦେଇପାରିଲେନି। ଯାହା ଘରକୁ ଗଲେ ଭରସା ପାଉନି ପାଣି ଭଲ କି ନାହିଁ। ସାଙ୍ଗରେ ନେଇକି ଯାଉଛନ୍ତି ବିସ୍ଲେରୀ ପାଣି ବୋତଲ। ପ୍ରାୟୋଜିତ ଫଟୋ ଉଠାଇ ମାଉସୀଙ୍କ ହାତରୁ ବୋତଲରେ ପାଣି ପିଉଛନ୍ତି ବବି ଦାସ। ରାଜନୀତି ଇତିହାସରେ ଏହା ବିରଳ ଫଟୋ। ନେତାଙ୍କୁ ଗ୍ଲାସରେ ପାଣି ପିଆଇ ଦେଉଥିବା ଫଟୋ ଦେଖୁଛୁ। ବିସ୍ଲେରୀ ପାଣି ଫଟୋ ନିଜେ ଭାଇରାଲ କରିବା ପ୍ରଥମ ଦେଖିଲୁ। ଆଉ ଥରୁଟିଏ ଭାବ, ସେ ଲୋକମାନେ ଦୈନନ୍ଦିନ କି ପ୍ରକାର ପାଣି ପିଉଛନ୍ତି। ଯାଜପୁର ଜିଲ୍ଲାରେ ମେଗା ପାଣି ସପ୍ଲାଇ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବାର ବାରମ୍ବାର ଅଭିଯୋଗ ଆସୁଛି। ଏବେ ବି ଯାଜପୁରର ଗାଁ ଗହଳିରେ ଲୋକମାନେ ଖରାରେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଏଡ଼େ ବଡ଼ ନେତା ଚାହିଁଥିଲେ ନିଜ ଜିଲ୍ଲାର ନକ୍ସା ବଦଳି ଯାଇଥାନ୍ତା। ମେଗା ପ୍ରକଳ୍ପର ଖାଲି ସିଭିଲ କନଷ୍ଟ୍ରକ୍ସନ କାମ କରିଦେଇ କୋଟି କୋଟି ଟଙ୍କା ଖାଇଗଲେ ଏମାନେ। ଘରକୁ ପାଣି ସପ୍ଲାଏ ଅଧାରେ ଅଟକିଗଲା। କେଜାଣି ଆଉ କେତେ ବର୍ଷ ଏମାନେ ଶାସନ କରିଥିଲେ ଯାଜପୁରବାସୀ ଲାଭବାନ ହୋଇଥାନ୍ତେ। ଏମାନଙ୍କ ମୁହଁକୁ ବି ଲାଜ ନାହିଁ, ସେଥିରେ ପୁଣି ମୁହଁ ଫୁଟାଣି ଯେ କହିଲେ ନ ସରେ। ଲୋକେ କହୁଛନ୍ତି, ଧନ୍ୟ ହେ ଆମ ବିସ୍ଲେରୀ ନେତା, ପାଣି ବୁନ୍ଦେ ପାଇଁ ଏତେ ହଟହଟା। Bureau report, Reporters Today.